ପ୍ରବଳ ବର୍ଷା, ଅବିଶ୍ରାନ୍ତ ବର୍ଷା, ଫୁଲିବାକୁ ଲାଗିଲା ନଦୀ। ଆଉ ହଠାତ୍ ଗାଁ ଭିତରକୁ ମାଡ଼ି ଆସିଲା ପାଣି। ରାତିର ଅନ୍ଧାରରେ ଗାଁ ଭିତରକୁ ମାଡ଼ି ଆସିଲା ବନ୍ୟା ଜଳ। ନଦୀ ବନ୍ଧ ଭାଙ୍ଗିଲା, ଘାଇ ସୃଷ୍ଟି ହେଲା। ବାଲି ବସ୍ତା ପକାଇଲେ ମଧ୍ୟ ଅଟକିଲା ନାହିଁ ପାଣି। ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଦେଖୁ ଦେଖୁ ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳ ଜଳମଗ୍ନ ହୋଇଗଲା। ଘର ସହ ଲୋକେ ମଧ୍ୟ ବନ୍ୟା ପାଣିରେ ବୁଡ଼ିଲେ। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭାଙ୍ଗି ଯାଇଛି ଘରଦ୍ୱାର, ସୁନାର ଫସଲକୁ ଧୋଇ ନେଇଛି ବନ୍ୟା। ଆଖିରେ ଜକେଇ ଆସୁଛି ଲୁହ, ମନରେ ଅସମ୍ଭାଳ କୋହ। କାରଣ ସର୍ବଗିଳା ବନ୍ୟା ପାଣି ଧସେଇ ପଶିଛି ଏମାନଙ୍କ ଘର ଭିତରେ, ଉଜାଡ଼ି ଦେଇଛି ସବୁକିଛି। ନଦୀ ବନ୍ଧରେ ଦୁର୍ଦ୍ଦଶାରେ ରାତି କଟୁଛି, ଦିନ ବିତୁଛି।
22 ଗୁଣ୍ଠୁ ବିଲ ମୁଁ କରୁଥିଲି ଜହ୍ନି ଭେଣ୍ଡି, ଲୋକସାନି ହେଇଗଲା। 14ଟା ଗାଈ ବାଛୁରୀ ଗଲେ ଭାରି, ସେକୁ ପାଇଲି ନାହିଁ। କେହି ବି ଆସୁନାହାନ୍ତି ଏଠିକି। ଆଉ ରୋଷେଇ ତ 3 ଦିନ ହେଲା ହେଇନି। ଆଉ ସରପଞ୍ଚ ଆସିକି ଖାଲି ବୁଝିକି ଯାଇଛି।
ଆଉ ଘରେ ତ ପାଣି ପଇଛି, କୋଉଠି କ'ଣ କରିବୁ?
ପୁରୀ ଜିଲ୍ଲା ଷୋଳପୁର ଗାଁ ବାସିନ୍ଦା ଜୀବନ ବିକଳେ ଗାଈ ଗୋରୁ ପିଲା ଛୁଆଙ୍କୁ ଧରି ଏକ ପ୍ରକାର ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି। ବୋଧହୁଏ ଏମାନଙ୍କର ଏଭଳି ଦୁର୍ଦ୍ଦଶା ହୋଇନଥାନ୍ତା ଯଦି ଗୋପ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦ କୁଶଭଦ୍ରା ନଦୀରେ ଘାଇ ହୋଇନଥାନ୍ତା। କିନ୍ତୁ ବନ୍ୟାର ପ୍ରଖର ସ୍ରୋତ ଭାଙ୍ଗିଦେଲା ସବୁକିଛି। ପୁରୀ ଜିଲ୍ଲାର ପିପିଲି ଏବଂ କୋଣାର୍କର ଇଲାକା ବି ଉବୁଟୁବୁ। ଜଳବନ୍ଦୀ ପିପିଲି, ଡେଲାଙ୍ଗ ଓ କଣାସ ଅଞ୍ଚଳର ବହୁ ଗାଁ। କଣାସର ମକରା ଓ ରାଜୁଆ ନଦୀରେ ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ 7ରୁ ଅଧିକ ଗାଁରେ ବନ୍ୟା ପାଣି ମାଡ଼ିଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ମହାନଦୀ ଓ ପାଇକାରେ ଚାରି ଚାରିଟି ଘାଇ ଯୋଗୁଁ ସଙ୍ଗୀନ ହେବାରେ ଲାଗିଛି କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର 20ରୁ ଅଧିକ ପଞ୍ଚାୟତ। ଗତକାଲି ମହାନଦୀର ଜୟଶଙ୍ଖପୁର ଓ ପାଇକାର ବଡ଼ ବାଲିକଣିରେ ଦୁଇଟି ଘାଇ ହୋଇଥିଲା ବେଳେ ଆଜି ମହାନଦୀର ତେରମାଣପୁର ଓ ପାଇକାର କାଠକୋଟରେ ଆଉ ଦୁଇଟି ଘାଇ ହେବାରୁ ସ୍ଥିତି ସାଂଘାତିକ ହୋଇପଡ଼ିଛି। ଅଧା ବୁଡ଼ା ଘର ଉପରେ ଗଲା 3 ଦିନ ଧରି ତମ୍ବୁରେ ବିତୁଛି ଜୀବନ। ମହାନଦୀ ବନ୍ୟାରେ ବାଙ୍କି ଓ ଡମପଡ଼ା ବ୍ଲକର ପାଖାପାଖି 70ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ପାଖାପାଖି 50ଟି ଗାଁ 3 ଦିନ ଧରି ଏମିତି ବୁଡ଼ିଛି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବି ସମାନ ସ୍ଥିତି। ବ୍ଲକର 17 ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ 16ଟି ଗାଁ ମହାନଦୀ ବଢ଼ିରେ ବୁଡ଼ି ରହିଛି। ବିପନ୍ନ ହୋଇପଡ଼ିଛି 8ଟି ପଞ୍ଚାୟତର 28ଟି ଗାଁ। ତେବେ ମୁଣ୍ଡୁଳିରେ ମହାନଦୀର ପିକ୍ ଫ୍ଲଡ୍ ଯେତେ ଯେତେ ତଳି ଅଞ୍ଚଳକୁ ବହୁଛି, ସେତେ ସେତେ ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା, ବଢ଼ୁଛି ଅଧିକରୁ ଅଧିକ ବନ୍ଧବାଡ଼ ଭାଙ୍ଗିଯିବାର ଭୟ। Bureau report, Odisha Bhaskar.